ଆମ ସହିତ ଯୋଡ଼ି ହୋଇଛନ୍ତି ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ସାର୍। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମହେଶ୍ୱର ମହାନ୍ତିଙ୍କ ଭଳି ଜଣେ ପୁରୀ ଜିଲ୍ଲାର ଟାଣୁଆ ନେତା, ଓଡ଼ିଶା ରାଜନୀତିର ଜଣେ ବଡ଼ ନେତା ବୋଲି କହିପାରନ୍ତି, ତାଙ୍କର ଦେହାନ୍ତ ସାର୍ ଆପଣ କେମିତି ଦେଖନ୍ତି?
ମହେଶ୍ୱର ମହାନ୍ତି ଜଣେ ସଫଳ ରାଜନେତା ଥିଲେ। ଆମ ସମସ୍ତଙ୍କ ପ୍ରିୟ ମହେଶ୍ୱର ଭାଇ ହିସାବରେ ଆମେ ତାଙ୍କୁ ଗ୍ରହଣ କରୁଥିଲୁ, ଆମ ପରିବାରର ମଣିଷ ଥିଲେ। ଏବଂ ମୁଁ ତାଙ୍କୁ ଯେତିକି ଦେଖିଛି, ଦୂରରୁ ଦେଖିଛି, ପାଖରୁ ଅନୁଭବ କରିଛି ଏବଂ ବ୍ୟକ୍ତିଗତ ଭାବରେ ତାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ବାଚସ୍ପତି ଭାବରେ ସେ ବିଧାନସଭାର ଗାରିମାକୁ ବଢେଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ ଯେଉଁ 5-6ଟି ବିଭାଗର ସେ ଦାୟିତ୍ୱ ନେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେ ସବୁ ବିଭାଗରେ ଗୋଟେ ଦକ୍ଷତାର ସହିତ କାମ କରିଛନ୍ତି ଏବଂ ନିଜର ମନ ଏବଂ ଶିକ୍ଷାକୁ ତାକୁ ଉପଯୋଗ କରୁଥିଲେ। କୌଣସି ଡିସିସନରେ ଏମିତି କୌଣସି ନିଷ୍ପତ୍ତି ସେ ନେଇଯାଉନଥିଲେ। ଏବଂ ମୁଁ ଦେଖିଛି, ରେଭିନ୍ୟୁ ଡିପାର୍ଟମେଣ୍ଟର ଯେତେବେଳେ ମିନିଷ୍ଟର ସେ ଥିଲେ, ସେ ସମୟରେ ଅନେକ ରିଫର୍ମ ସେ ଡିପାର୍ଟମେଣ୍ଟରେ ଆଣିଛନ୍ତି ଏବଂ ତାଙ୍କୁ ବଡ ଭାଇ ହିସାବରେ ଆମେ ଦେଖୁଥିଲୁ, ମୋ ପରିବାରର ଗୋଟେ ସଦସ୍ୟ ହିସାବରେ ଆମେ ତାଙ୍କୁ ଦେଖୁଥିଲୁ। ଯୋଉମାନେ ଯୁବକ ମାନେ ଆମେ ରାଜନୀତିକୁ ନବୀନ ବାବୁଙ୍କ ଆହ୍ୱାନରେ ଆସିଛୁ। ତେଣୁ ଓଡ଼ିଶା ଜଣେ ଭଲ ରାଜନେତାଙ୍କୁ ହରେଇଲା, ଆମେ ଜଣେ ମୁରବୀଙ୍କୁ ହରେଇଲୁ ଏବଂ ବିଜୁ ଜନତା ଦଳ ଜଣେ ଦୃଢ ସଂଗଠକଙ୍କୁ ହରେଇଲା।
ସାର୍, ଶେଷ ଥର କେବେ ମହେଶ୍ୱର ମହାନ୍ତିଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହୋଇଥିଲା ଆଉ କଥା ହେଇଥିଲେ ଆପଣ ତାଙ୍କ ସହିତ?
ଶୁଣନ୍ତୁ, ମହେଶ୍ୱର ଭାଇଙ୍କ ସହିତ ତ ପୁରୀ ଗଲେ ମହେଶ୍ୱର ଭାଇଙ୍କ ବିନା କୌଣସି କାର୍ଯ୍ୟକ୍ରମ ହେଇପାରେ ନା। ମୋର ମନେ ପଡୁଛି, ଏଇ ରଥଯାତ୍ରା ପରେ ପରେ ଯୋଉଦିନ ନୀଳାଦ୍ରି ବିଜେ ହଉଥିଲା, ମୋ ପାଖରେ ମୋ କାନ୍ଧ ଉପରେ ଭରା ଦେଇକି ସେ ପ୍ରାୟ ଅଧଘଣ୍ଟା ଠିଆ ହେଇଥିଲେ ଏବଂ ଏକାଠି ଆମେ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଥିଲୁ ଏବଂ କହିଥିଲେ, "ଅତନୁ, ଗୋଟିଏ କଥା ମନେ ରଖିଥା, ମହାପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ଚାଲିଛି, ସବୁ କିଛି ଠିକ ହେଇଯିବ।" ତାଙ୍କର ଦେହ ସାମାନ୍ୟ ଅସୁସ୍ଥ ଥିଲା, ତା ସତ୍ତ୍ୱେ ମଧ୍ୟ ପୁରୀରେ ରଥଯାତ୍ରା ହଉ କିମ୍ବା ମହାପ୍ରଭୁଙ୍କର କୌଣସି କାର୍ଯ୍ୟକ୍ରମ, ମହେଶ୍ୱର ଭାଇ ନିଶ୍ଚିତ ଭାବରେ ଉପସ୍ଥିତ ଥିଲେ। ଏବଂ ମୁଁ ଅନୁଭବ କରିଛି, କେବଳ ମନ୍ଦିରର ସେବାୟତ ମାନେ ନୁହନ୍ତି, ଦଳମତ ନିର୍ବିଶେଷରେ ପୁରୀବାସୀ ସମସ୍ତେ ମହେଶ୍ୱର ଭାଇଙ୍କି ଭଲ ପାଉଛନ୍ତି। ଏବଂ ତାଙ୍କର ସେଇ ମନ୍ତ୍ରୀ ଥାଆନ୍ତୁ, ବାଚସ୍ପତି ଥାଆନ୍ତୁ, ଗୋଟେ ଧଳା ସ୍କୁଟି, ନାଲି ସ୍କୁଟିରେ ସେ ବସିକିରି ଏପଟ ସେପଟ, ଏ ସାହିରୁ ସେ ସାହି, ଦୋଳମଣ୍ଡପ ସାହି, ଏପଟ ସାହି ସେପଟ ସାହିକୁ ସେ ବୁଲୁଥିଲେ। ତାଙ୍କ ର କିଛି ଦୁର୍ବୃତ୍ତ ବିଭିନ୍ନ ସମୟରେ ତାଙ୍କୁ ଆକ୍ରମଣ କରିଛନ୍ତି। ଗୋଟେ ନିର୍ଭୀକ ନେତା ଥିଲେ ଏବଂ ପୁରା ଗ୍ରାଉଣ୍ଡେଡ ଲୋକ ସେ ଥିଲେ। ଦଳ ଇଏ ଭିତରେ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ସେ ସମୟରେ ସେ ପାଠ ପଢିକିରି ଆସିଥିଲେ ଏବଂ କର୍ପୋରେଟର ଠାରୁ ଆରମ୍ଭ କରି ବାଚସ୍ପତି ପର୍ଯ୍ୟନ୍ତ ଆସିଥିଲେ। ସେ ଜଣେ ସଫଳ ରାଜନେତା ଥିଲେ ଏବଂ ଦୃଢ ସଂଗଠକ ଥିଲେ।
ସାର୍, ଏସ୍ଏସ୍ କଲେଜର ଜେନେରାଲ ସେକ୍ରେଟାରୀ ଆପଣ ଯେମିତି କହୁଥିଲେ, ପରବର୍ତ୍ତୀ ସମୟରେ କାଉନସିଲର ରହିବା ଏବଂ ତାପରେ ଯେତେବେଳେ ସାର୍ ସ୍ରୋତ ଯେତେବେଳେ ପ୍ରତିକୂଳ ଥିଲା, 1995ରେ କଂଗ୍ରେସ ଶାସନକୁ ଆସିଥିଲା, ସେହି ସମୟରେ ସେ ପ୍ରଥମ ଥର ବିଧାୟକ ହେଇଥିଲେ ଏବଂ ବିଧାନସଭାକୁ ଆସିଥିଲେ।
ଭଲ ପାଇବା
ଇଏ ମଧ୍ୟ ଗୋଟେ ବଡ଼ ଉଲ୍ଲେଖନୀୟ କଥା।
ଶୁଣନ୍ତୁ, ବିଜୁ ବାବୁଙ୍କୁ ଭଲ ପାଇବା ମଣିଷ ସେ ଗୋଟେ ଥିଲେ। ବିଜୁ ବାବୁଙ୍କ ଆଦର୍ଶରେ ସେ ଦଳରେ ଯୋଗ ଦେଇଥିଲେ ଏବଂ ଲୋକଙ୍କ ସହିତ ତେଣୁ ସେ ଥିଲେ। ସ୍ରୋତର ପ୍ରତିକୂଳରେ ସେ ପହଁରିବା ଜାଣିଥିଲେ ରାଜନୀତିରେ। ମୋର ମନେ ପଡୁଛି, ମୁଁ ଯେତେବେଳେ ଯୁବ ଜନତା ଦଳର ସଭାପତି ଥିଲି 2000 ରୁ 2004 ଭିତରେ, ସେ ସମୟରେ କିଭଳି ଭାବରେ ଯୁବକ ମାନଙ୍କୁ ଟ୍ରେନିଂ ଦିଆଯିବ, ଦଳୀୟ କାର୍ଯ୍ୟକ୍ରମ କରାଯିବ, ଭଲ ସାମାଜିକ କାର୍ଯ୍ୟକ୍ରମ କରାଯିବ, ମହେଶ୍ୱର ଭାଇ ଗୋଟେ ମୋର ବଡ ଭାଇ ହିସାବରେ ଦିଗ୍ଦର୍ଶନ ସେ ଦଉଥିଲେ ସବୁବେଳେ। ବିଷ୍ଣୁ ଦାସ ଆଜି ନାହାନ୍ତି, ପ୍ରଦୀପ ମହାରଥୀ ଆଜି ନାହାନ୍ତି, ସେମାନଙ୍କ ସହିତ ମିଶିକିରି ଆମେ ସବୁ ବସିକିରି ଆଲୋଚନା କରିଥିଲୁ। ଆମରି ଯୁବକ ମାନଙ୍କୁ ସେ ପ୍ରେରଣା ଦଉଥିଲେ ସବୁ ସମୟ। ଏବଂ ଆଜି ଆଉ ଗୋଟେ କଥା ମୋର ଏ ଦିନରେ ମନେ ପଡିଯାଉଛି, ଆପଣଙ୍କୁ କହୁଛି। ମହାକାଳପଡାର ଯୋଉ ବଙ୍ଗ ଭାଷାଭାଷୀ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କର ଯୋଉ ଲ୍ୟାଣ୍ଡ ପ୍ରୋବ୍ଲେମ ଅଛି, ସେ ଲ୍ୟାଣ୍ଡ ପ୍ରୋବ୍ଲେମ କିଭଳି ଭାବରେ ସମାଧାନ ହବ, ସେ ଗୋଟେ ବିରାଟ ନିଷ୍ପତ୍ତି ରେଭିନ୍ୟୁ ମିନିଷ୍ଟର ହିସାବରେ ସେ ସମୟରେ ନେଇଥିଲେ। ଯୋଉ ନିଷ୍ପତ୍ତିକୁ ନେଇକିରି ଆଜି ମହାକାଳପଡାବାସୀ ଖୁସି ଅଛନ୍ତି, ସେ ନିଷ୍ପତ୍ତିକୁ ନେଇକିରି ସେମାନେ ଆଗକୁ ଯାଇପାରିଛନ୍ତି। ଏହା କେବଳ ସମ୍ଭବପର ହେଇଛି ମହେଶ୍ୱର ଭାଇଙ୍କ କାର୍ଯ୍ୟଧାରା ଯୋଗୁଁ।
ଓକେ ସାର୍, ଅନେକ ଉଲ୍ଲେଖନୀୟ କାମ ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ହେଇଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।